ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ରାଜକନିକା ବ୍ଲକ କୋଇଲପୁର ପଞ୍ଚାୟତ ଚାରିପୋଖରିଆ ଗାଁରେ ରାମଚନ୍ଦ୍ର ରାଉତ ନାମକ 53 ବର୍ଷୀୟ ବ୍ୟକ୍ତି ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ଦୀର୍ଘ ସମୟ ଧରି ପାଣି ଭିତରେ ବୁଡ଼ି ରହିଥିଲେ। ତେବେ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା ଅନେକ ଖୋଜାଖୋଜି କରିବା ପରେ ରାମଚନ୍ଦ୍ରଙ୍କୁ ପୋଖରୀରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ମୃତ୍ୟୁ ହୋଇଯାଇଥିବା ଘୋଷଣା କରିଥିଲେ। ଏନେଇ ରାଜକନିକା ପୋଲିସ ଜାଣିବା ପରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆଳି ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ ମୁଁ ଏଇ କହି ରଖିବି, ଯିଏକି କୋଇଲପୁର ଗ୍ରାମ ପଞ୍ଚାୟତରେ ଚାରିପୋଖରିଆ ଗ୍ରାମରେ ରାମଚନ୍ଦ୍ର ବାବୁ, ଯିଏକି ଜଣେ ଭଲ ମଣିଷ, ସେ ଆଜି ପୋଖରୀରେ ଗାଧୋଉଥିବା ସମୟରେ କୌଣସି ପ୍ରକାର ତାଙ୍କ ଗୋଡ଼ ଖସିଯାଇଛି। ସେ ପୋଖରୀର ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସେଇ ମୃତ୍ୟୁବରଣର ଆଭାସ ପାଇ ବହୁତ ଦୀର୍ଘ 2 ଘଣ୍ଟା ଖୋଜାଖୋଜି କରି ନ ପାଇବାରୁ ଆମେ ପୋଖରୀରେ ଖୋଜିଲୁ ଏବଂ ଶେଷରେ ରାଜକନିକା ମେଡ଼ିକାଲ ନେଇ ଆସିଲୁ। ଏଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି।
ଆମର ସେ ରିଲେଟିଭ୍ ହେବେ। ଆଉ ଯେଉଁ ଆସିଥିଲେ, ସେ ପୋଖରୀକି ଗାଧୋଇ ଆସିଥିଲେ। ପୋଖରୀ ପାଖରେ ବାଲ୍ଟି, ଗାମୁଛା, ମୋବାଇଲ ଥୋଇ ଦେଇକି ତାଙ୍କର ଭିତରକୁ ଯାଇଛନ୍ତି। ତା ଭିତରେ ଗାମୁଛା, ଆଉ ବାଲ୍ଟି ଏସବୁ ପଡ଼ିଛି। ଲୋକ ସେ ପୋଖରୀ ଭିତରେ ରହିଛନ୍ତି। ତାପରେ ଆମେ ତାର ପୁଅ ଆସିକି କିଛି ସମୟ ପରେ କହିଲା ପରେ, ବାପା ଯାଇଥିଲେ, କାହିଁ ଆସିନାହାନ୍ତି ବୋଲି କହିବାରୁ ସେଇଠୁ ସବୁ ଯାଇକି ସବୁ ଡକାଡକି ହେଇ ଖୋଜିବାରୁ 2 ଘଣ୍ଟା ପରେ ଯାଇକି ମିଳିଲେ ତାଙ୍କର ଇଏ।
ଆଜି 1:45 ସମୟରେ ଆମେ ଗୋଟେ ପେସେଣ୍ଟ, ଯାହାର ନାଁ ହେଉଛି ରାମଚନ୍ଦ୍ର ରାଉତ, nearly about 53 years age, Charipokhariya ଗାଁର, ଯିଏକି ପେସେଣ୍ଟକୁ ଆମେ ମୃତ ଅବସ୍ଥାରେ ରିସିଭ୍ କରିଛୁ ଏବଂ ତାର ମୃତର କାରଣ କ'ଣ ଆମେ ଜାଣିନାହୁଁ ଏବଂ ଏହାର କାରଣ ଜାଣିବା ପାଇଁ ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ଦେଇଛୁ। ତାପରେ ତଦନ୍ତରୁ ଜଣାପଡ଼ିବ କ'ଣ ଅଛି କି ନାହିଁ। ବାକି ସବୁ କାରଣ ପୋଷ୍ଟମର୍ଟମ୍ ପରେ ହିଁ ରିଭିଲ୍ ହେବ। ଏବେ ଆମ ପକ୍ଷରୁ ଆମେ କିଛି କହିପାରିବୁ ନାହିଁ। ଯେହେତୁ ପେସେଣ୍ଟଟି ମରିକି ଆସିଛି, ତେଣୁ ତାର କାରଣ କ'ଣ ତଦନ୍ତ ପରେ ହିଁ କହିବ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।